ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସ୍କୁଲ ପଡ଼ିଆରେ ସଭାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ କେନ୍ଦ୍ରାପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ବି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ବିଜୟନଗର ରାସ୍ତାର ନେମ୍ବରା ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ରାଷ୍ଟ୍ରୀୟ ସୁରକ୍ଷା ସମିତି କର୍ମୀ। ଏହାଛଡ଼ା ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ତେଣୁ ଶହ ଶହ ଗାଡ଼ି ନ ଯାଇପାରି ଅଟକି ରହିଛି। ଏହାକୁ ଦୃଷ୍ଟିରେ ରଖି ସହରରେ 144 ଧାରା ଜାରି ରହିଛି। ସହରର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ ସହରରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି କମିଟି ଡାକି ସମସ୍ୟାର ସମାଧାନ ପାଇଁ ପୋଲିସ ଉଦ୍ୟମ କରୁଥିବା ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଯେଭଳି ଭାବରେ ସ୍ଥିତି ରହିଛି, ଆଜି ଗାଡ଼ି ଚଳାଚଳ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଯଦି ଆମେ ମୁଖ୍ୟ ରାସ୍ତା କଥା କହିବା, ଗୋଟିଏ ପଟୁ କଟକକୁ ସଂଯୋଗ କରୁଛି, ଅନ୍ୟପଟେ ପଟ୍ଟାମୁଣ୍ଡାଇ ସଂଯୋଗ କରୁଛି। ଏସବୁ ରାସ୍ତା ଗୁଡ଼ିକରେ ଯେତେବେଳେ ବସ୍ ଯିବା ଆସିବା କରେ, ଅନେକ ଯାତ୍ରୀ ଯିବା ଆସିବା କରିଥାନ୍ତି, କିନ୍ତୁ ଆଜି ଅଟକି ରହିଛି ବସ୍। କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଚାନ୍ଦୋଳରେ ଅଛୁ ଏବଂ ଚାନ୍ଦୋଳରେ ମୁଖ୍ୟ ରାସ୍ତା ଯାହା ରହିଛି କେନ୍ଦ୍ରାପଡ଼ାକୁ ସଂଯୋଗ କରୁଛି, ପ୍ରତିଟି ଯାନକୁ ଚେକ୍ କରାଯାଉଛି ଏବଂ କୌଣସି ବି ଚାରିଚକିଆ ଗାଡିକୁ ସିଧାସଳଖ କେନ୍ଦ୍ରାପଡ଼ା ସହରକୁ ମୁଖ୍ୟ ରାସ୍ତାରେ ଛାଡ଼ିବାକୁ ଦିଆଯାଉନାହିଁ। ତାକୁ ଅଲଗା ଗୋଟେ ରାସ୍ତାରେ ବାମ ପଟେ ସଦର ଥାନା ପୋଲିସ ସେଠୁ ଡାଇଭର୍ଟ କରୁଛି। ତେଣୁ ଯାତ୍ରୀମାନେ ଆମେ ଦେଖୁଛୁ ବସରେ ଅନେକ ଯାତ୍ରୀ ଅଟକି ରହିଛନ୍ତି। ବଡ ବଡ ଭାରୀ ଯାନ ଯାହା ରହିଛି, ଟ୍ରକ୍ ରହିଛି, ଟ୍ରକରେ ମଧ୍ୟ ଜିନିଷ ଲୋଡ ଅଛି ଏବଂ ଟ୍ରକ୍ ଗୁଡିକ ମଧ୍ୟ ରାସ୍ତାଘାଟ ଅଟକି ରହିଛି। କିଛି ଟ୍ରକ୍ ମଧ୍ୟ ଫେରେଇକି ପୁଣି ଚାଲି ଯାଉଛନ୍ତି ଏବଂ ଯୋଉ ଚାରିଚକିଆ ଯାନ ଗୁଡିକ ଆସୁଛି ତାକୁ ମଧ୍ୟ ଏଠାରୁ ରିଟର୍ନ କରାଯାଉଛି। ଏବଂ ଯଦି ଜରୁରୀ କିଛି କାମ କାହାର ରହିଛି, ମେଡିକାଲ କେସ୍ ହେଲା, ପ୍ରମାଣ ଦେଖିବା ପରେ ବା ପ୍ରେସକ୍ରିପସନ ଦେଖିବା ପରେ ହିଁ ପୋଲିସ ତାକୁ ଛାଡୁଛି ଏବଂ ତାକୁ ପ୍ରତିଟି ଗାଡିକୁ ଯାଞ୍ଚ ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଚାନ୍ଦୋଳ ଛକ ସାଥୀ ଏବଂ ପୋଲିସର ବ୍ୟାପକ ବନ୍ଦୋବସ୍ତ ହେଇଛି। କୌଣସି ଗାଡିକୁ ପୁଣି ଥରେ କହୁଛି କେନ୍ଦ୍ରାପଡ଼ା ସହରକୁ ଛାଡିବାକୁ ଦିଆଯାଉ ନାହିଁ। ଅପରପକ୍ଷେ ଯଦି ଆମେ ସ୍ଥିତି କଥା କହିବା, ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ମଧ୍ୟକୁ ଫେରୁଛି। ଯାହା ଗତକାଲି ଆଶଙ୍କା କରାଯାଉଥିଲା ଯେ ସ୍ଥିତି କାଳେ ବିଗିଡ଼ିବ, କିନ୍ତୁ ବିଲକୁଲ ତାହା ହେଲା ନାହିଁ। ସ୍ଥିତି ଧୀରେ ଧୀରେ ଫେରୁଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ ଜାରି ରହିଛି ଏବଂ ଶାନ୍ତି କମିଟି ବୈଠକ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କଲାଣି। ଶାନ୍ତି କମିଟିର ଯୋଉ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଏକାଠି ହେଲେଣି ଏବଂ ଯାହା ଅନୁମାନ କରାଯାଉଛି ଆଉ ଗୋଟିଏ କିମ୍ବା ଅଧଘଣ୍ଟା ମଧ୍ୟରେ ଶାନ୍ତି କମିଟି ବୈଠକ ଜିଲ୍ଲାପାଳଙ୍କର ଯୋଉ ରହିଛି କାର୍ଯ୍ୟାଳୟ ସେଠାରେ ଅନୁଷ୍ଠିତ ହେବ। ତେବେ ପୋଲିସ କୌଣସି ପ୍ରକାର ପଦକ୍ଷେପ, କୌଣସି ପ୍ରକାର ଏମିତି ବି ଘଟଣାକୁ ନଜରଅନ୍ଦାଜ କରୁନାହିଁ, ଯାହାଫଳରେ କି ଯୋଉ ବର୍ତ୍ତମାନ ସ୍ଥିତିରେ ନର୍ମାଲସି ଧୀରେ ଧୀରେ ଫେରୁଛି, ସେଥିରେ କିଛି ବିଗିଡ଼ିବ। ଅପରପକ୍ଷେ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରା ଯୋଗୁଁ ମଧ୍ୟ କେନ୍ଦ୍ରାପଡ଼ା ସହର ସହ ଏହାର ଆଖପାଖ ଅଞ୍ଚଳ ବା କହିପାରିବା ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଯାତ୍ରୀମାନେ ଯାହା ପଚାରୁଥିଲେ ଆପଣ, ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି। ଚାନ୍ଦୋଳ ଛକରେ ମଧ୍ୟ ଅନେକ ଗୁଡ଼ିଏ ବସ୍ ଅଟକି ରହିଛି ଏବଂ ଯାତ୍ରୀମାନେ ସେଠାରେ ବସି ରହିଛନ୍ତି। ଅନେକ ବସ୍ କଟକରୁ କେନ୍ଦ୍ରାପଡ଼ା ଆସୁଥିଲା ଏବଂ ସେ ବସ୍ ଗୁଡ଼ିକ ଯାତ୍ରୀମାନଙ୍କୁ ଏଇଠୁ ଛାଡି ପୁଣି ଥରେ କଟକ ଫେରୁଛି। ତେଣୁ ଯାତ୍ରୀମାନେ ଯୋଉ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥିଲେ ସେମାନେ ଯାଇପାରୁନାହାନ୍ତି ଏବଂ ଚାନ୍ଦୋଳରେ ହିଁ ସେମାନେ ଅଟକି ରହିଛନ୍ତି। ଯଦି ଚାନ୍ଦୋଳ କଥା ଛାଡିକି ଦୁରିଆ କଥା କହିବା, ଦୁରିଆରେ ମଧ୍ୟ ସମାନ ଅବସ୍ଥା ଅଛି। ଯୋଉମାନେ କି ଚଣ୍ଡିଖୋଲରୁ ଆସୁଥିଲେ କେନ୍ଦ୍ରାପଡ଼ା, ସେମାନେ ମଧ୍ୟ ଅଟକିଛନ୍ତି ଏବଂ ଯୋଉମାନେ ପାରାଦୀପରୁ ଆସୁଥିଲେ ବି କେନ୍ଦ୍ରାପଡ଼ା ଦୁରିଆ ଛକରେ ସେମାନେ ଅଟକାଯାଇଛି। ଏହା ସହିତ ରାଜନଗର, ପଟ୍ଟାମୁଣ୍ଡାଇ ପଟୁ ଯୋଉମାନେ ଆସୁଥିଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଅଟକାଯାଉଛି। ଯୋଉ ଗାଡି ଗୁଡ଼ିକ ବି ଯେମିତି ପୂର୍ବରୁ କହୁଥିଲି, ଯଦି ମେଡିକାଲ ଇମର୍ଜେନ୍ସିରେ ଛଡାଯାଉଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତିଟି ଗାଡିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ଛଡାଯାଉଛି। ସେମିତି କୌଣସି ପ୍ରକାର ଏବେ ସୁଦ୍ଧା ଅପ୍ରୀତିକର ଘଟଣା ଘଟିନାହିଁ। କିନ୍ତୁ ହଁ, ସକାଳେ ଗୋପ ଛକରେ ଗୋଟେ ଛୋଟ ଧରଣର ଅଶାନ୍ତି ସୃଷ୍ଟି ହୋଇଥିଲା, କିନ୍ତୁ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିହତ କରିବାରେ ସଫଳ ହେଇଛି।
ତ ନବେଶ, ଯେହେତୁ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି, ସ୍ଥିତି କେତେବେଳେ ସ୍ୱାଭାବିକ ହେବ ଏବଂ ଗାଡ଼ି ଗୁଡ଼ିକ କେତେବେଳେ ସୁରୁଖୁରୁରେ ଯିବା ଆସିବା କରିପାରିବେ ବୋଲି ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 144 ଧାରା ଲାଗୁ ହେଇଛି, ଏହା ସହିତ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉନି ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିବ ବା ଯାନବାହନ ଚଳାଚଳ ସଠିକ ଭାବେ କରିପାରିବ। ସନ୍ଧ୍ୟା ପରେ ଆଜି ରାତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିହାତି ଆଜି ରାତି ରହିବ, କାରଣ ଆଜି ରାତିରେ ପୋଲିସ ଅନୁଧ୍ୟାନ କରିବ ବାସ୍ତବିକ ନର୍ମାଲସି ଫେରିଲାଣି କି। ଯଦି ଶାନ୍ତି ଫେରୁଥିବ ତେବେ ପୋଲିସ କୋହଳ କରିପାରେ, କିଛିଟା କୋହଳ କରିପାରେ 144 ଧାରାକୁ, ଅର୍ଥାତ୍ 2ରୁ 3 ଘଣ୍ଟା ମଧ୍ୟରେ କୋହଳ କରିପାରେ। ସମ୍ପୂର୍ଣ୍ଣ ପ୍ରତ୍ୟାହାର ବିଲକୁଲ ବି କରିବ ନାହିଁ, ଯାହା ଆମେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ କଥା ହଉଥିଲୁ। ତେବେ ଯେହେତୁ ପୋଲିସ ହେଡକ୍ୱାର୍ଟର ପୁରା ମନିଟର କରୁଛି ଏ ଘଟଣାକୁ ଏବଂ ହେଡକ୍ୱାର୍ଟରରୁ ମଧ୍ୟ ଲଗାତାର ଟଚରେ ଅଛନ୍ତି ନିଜେ ଡିଜି ଡାକ୍ତର ଆରପି ଶର୍ମା। ତେଣୁ ପୋଲିସ ଫୋର୍ସ 10 ପ୍ଲାଟୁନ ମୁତୟନ ହୋଇସାରିଛନ୍ତି, ଓସାପକୁ ମଧ୍ୟ ମୁତୟନ କରାଯାଇଛି। ଆବଶ୍ୟକ ସ୍ଥଳେ ଅନ୍ୟ ପୋଲିସ ଫୋର୍ସ ମଧ୍ୟ ପଠାଯିବ। କିନ୍ତୁ ଯାହା ଆଇଜି ସୌମେନ୍ଦ୍ର ପ୍ରିୟ ସିଂ ସହିତ ଆମେ କଥା ହଉଥିଲୁ ସତୀ, ତାଙ୍କ କହିବା ମୁତାବକ ସେମିତି କୌଣସି ଦୁର୍ଭାଗ୍ୟଜନକ ସ୍ଥିତି ନୁହେଁ, ସେମିତି କୌଣସି ବଡ ଧରଣର ସ୍ଥିତି ନୁହେଁ, ବରଂ ହଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, କିନ୍ତୁ ସେଭଳି କୌଣସି ବଡ ଧରଣର ଆଶଙ୍କା କିଛି କରାଯାଉନାହିଁ। କାରଣ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଯୋଉ ବୁଦ୍ଧିଜୀବୀ, ସେମାନେ ମଧ୍ୟ ଶାନ୍ତି ଫେରାଇବା ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା ବୋଧହୁଏ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଚିତ୍ର ସମ୍ପର୍କରେ ଜଣାଇଥିବାରୁ। କେନ୍ଦ୍ରାପଡ଼ାରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଯାହା ସୂଚନା ଦେଉଥିଲେ ପ୍ରତିନିଧି, ଚାନ୍ଦୋଳ ପାଖରୁ ବସ୍ ଗୁଡ଼ିକୁ ଅଟକାଯାଇଛି, ଛଡ଼ାଯାଉନାହିଁ କେନ୍ଦ୍ରାପଡ଼ା ଆଡ଼କୁ।